ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ବୁଧବାର ଦିନ ହେବ ପର୍ଦ୍ଦାଫାଶ ସତର ଆଉ ରୁହି ରାମଙ୍କ ବିବାହ ଅଟକେଇବେ ଅନୁଜ ଆଉ ଚିକି। ଅନୁଜ ସବୁ ସତ କଥା କହିଲେ ଚିକିଙ୍କ ଆଗରେ, ଚିକି ହିଁ ପ୍ରକୃତ ସିଆ ଆଉ ଚିକି ହିଁ ଅସଲ ସତ ସମସ୍ତଙ୍କ ସାମ୍ନାକୁ ଆଣିବେ। ଯେତେବେଳେ ଅନୁଜକୁ ଦେଖିବାକୁ ଆସିଛନ୍ତି ଚିକି, ସେହି ସମୟରେ ଅନୁଜ ତାଙ୍କୁ ପଛପଟୁ ଡାକୁଛନ୍ତି। ଯେତେବେଳେ ପଳେଇ ଯାଉଛନ୍ତି ସିଆ, ତାପରେ ଯେତେବେଳେ ଚିକି ମୁହଁ ବୁଲେଇକି ଦେଖୁଛନ୍ତି, ଆପଣ କ'ଣ କହିଲେ? ମୋତେ ସିଆ ଡାକିଲେ? ଆପଣ ଆଜି ଚୁପ୍ ରୁହନ୍ତୁ ନାହିଁ, ସବୁ ସତ କଥା କୁହନ୍ତୁ, ଚୁପ୍ ରହିଲେ ସବୁ ଅନର୍ଥ ହେଇଯିବ। ଏମିତି କହିକି ଯେତେବେଳେ ଚିଠିକି ଦେଖାଉଛନ୍ତି, ଆପଣ ଏ ଚିଠି ଲେଖିଛନ୍ତି? ସେଇ ସମୟରେ ମୁଣ୍ଡ ହଲେଇ ଅନୁଜ କହୁଛନ୍ତି, ହଁ, ଆପଣ ଆଜି ତ ନିଶ୍ଚିନ୍ତ ସତ୍ୟର ଜୟ ହେବ ଆଉ ମିଛର ଅସ୍ତିତ୍ୱ ଲିଭିବ। ସତ୍ୟ ତ ସବୁବେଳେ ଜୟ ନା, ଆଉ ସେ ରୋହିର ପର୍ଦ୍ଦାଫାଶ ହେବ ଆଉ ସବୁ ଅନ୍ୟାୟର ଅନ୍ତ ହେବ। ଆଜି ତ ରୋହିକୁ ସବୁ ସତର ସାମ୍ନା କରିବାକୁ ପଡ଼ିବ। ଏମିତି କହିକି ଚିକି ଅନୁଜଙ୍କ ପାଖରେ ବହୁତ ଜୋର ରାଗି ଯାଇଛନ୍ତି। ଆଉ ଅନୁଜ ଏକଥାକୁ ଶୁଣିକି ଆଶ୍ଚର୍ଯ୍ୟ ହୋଇକି ଅନେଇଛନ୍ତି ତାଙ୍କୁ, ଆଉ ସତ କଥା କହିବାକୁ ସମସ୍ତଙ୍କ ସାମ୍ନାରେ ସତ୍ ସାହସ ଥିବ ବୋଲି ମନେ ମନେ ଚିନ୍ତା କରୁଛନ୍ତି। ଏପଟରେ ସତରେ କ'ଣ ଆପଣମାନଙ୍କୁ ଲାଗୁଛି ଯେ ଜେଜେମା ଆଉ ପରିବାର ସାମ୍ନାକୁ ରାମ ରୁହିଙ୍କ ବିବାହକୁ ଅଟକେଇ ପାରିବେ ଚିକି? ସତ ସାମ୍ନାକୁ ଆଣିପାରିବେ ଆଉ ଅନୁଜ ସବୁ ସତ କହିପାରିବେ ଯେ ଚିକି ହିଁ ତାଙ୍କର ଅସଲ ଝିଅ ସିଆ ଅଟେ ଆଉ ରୁହି ନୁହେଁ, ଯାହାକି ମାରିବାକୁ ଚିନ୍ତା କରୁଥିଲେ? ଆଉ ଜେଜେବାପା ଯେଉଁ କହୁଥିଲେ, ଓକିଲ ହୋଇକି ତୁ ଯେତେବେଳେ ନାଁ କମେଇଥିଲୁ ମୋ ଗର୍ବରେ ଛାତି ଫୁଲୁ ଉଠୁଥିଲା, ଆଉ ଆଜି ତୁ ଭଲ ପାଇବା ପାଇଁ ତୋ ସ୍ତ୍ରୀକୁ ଛାଡ଼ିଦେଇ ପାପର ସାଥ ଦେଇ ଏ ରୋହିର ସାଥ ଦେଇ ବିବାହ କରିବାକୁ ଯାଉଛୁ। ସତରେ କ'ଣ ଆପଣମାନଙ୍କୁ ସାଙ୍ଗମାନେ ଲାଗୁଛି ସତ ସାମ୍ନାକୁ ଆସିଲେ ରୁହି ରାମଙ୍କ ବିବାହ ଅଟକେଇବେ ଚିକି? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ରଖୁଛି, ବାଏ।